ପୁରୀ ଜିଲ୍ଲା କଣାସ ଅନ୍ତର୍ଗତ ଗଡସାନପଟ ପଞ୍ଚାୟତ ହଳଦିଆ ପଡାଗ୍ରାମର ବିଦ୍ୟାଧର ସେନାପତି ଗତ 19/9/2023 ତାରିଖ ଠାରୁ ସାଇକେଲ ନେଇ କୁଆଡ଼େ ଚାଲିଯାଇଛନ୍ତି। ବିଦ୍ୟାଧର ଜନ୍ମରୁ ମୂକ ବଧିର ହୋଇଥିବା ସହିତ ଲେଖାପଢ଼ା ଜାଣିନାହାନ୍ତି। ଏନେଇ ତାଙ୍କ ପୁଅ କଣାସ ଥାନାରେ ଏକ ଅଭିଯୋଗ ଦେଇଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ବିଦ୍ୟାଧରଙ୍କୁ ଦେଖନ୍ତି, ତେବେ ତାଙ୍କ ସନ୍ଧାନ ଦେବା ପାଇଁ ଅନୁରୋଧ କରିଛନ୍ତି ତାଙ୍କ ପୁଅ। ବିଦ୍ୟାଧରଙ୍କ ପୁଅଙ୍କ ନାମ ବିଶ୍ୱ ସେନାପତି, ଫୋନ୍ ନମ୍ବର 8917358232 କିମ୍ବା 9337130046 କିମ୍ବା 7853963161 ଏ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି।
ପରିଚୟ ରଖନ୍ତୁ।
ମୋ ନାଁ ବିଶ୍ୱଜିତ ସେନାପତି। ମୋ ବାପାଙ୍କ ନାଁ ହେଉଛି ବିଦ୍ୟାଧର ସେନାପତି। ଆଟ୍ ପୋଷ୍ଟ ହଳଦିଆପଡ଼ା, PS କଣାସ, ଜିଲ୍ଲା ପୁରୀ।
କ'ଣ ଆପଣଙ୍କର ଅଭିଯୋଗ ହେଇଛି?
ମୋର ଅଭିଯୋଗ, ମୋ ବାପା କାଲି ଦିନ 4ଟା ବେଳୁ ନିଖୋଜ ଅଛନ୍ତି। ମୋର ଅନୁରୋଧ, କେଉଁ ସହୃଦୟ ବ୍ୟକ୍ତି ମୋ ବାପାଙ୍କୁ ଖୋଜିଦେଲେ ମୁଁ ଚିର ଉପକୃତ ହେବି।
ଆପଣ ବାପା କ'ଣ ଗଲାବେଳକୁ କେଉଁ ସାର୍ଟ ପିନ୍ଧିଥିଲେ ଏବଂ କେମିତି ଯାଇଥିଲେ?
ବାପା ନୀଳ ରଙ୍ଗର ସାର୍ଟ ପିନ୍ଧିଥିଲେ, ନୀଳ ରଙ୍ଗର ଚେକ୍ ସାର୍ଟ ପିନ୍ଧିଥିଲେ, ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ।
ବାପା କଥା କହିପାରନ୍ତି ନା ନାହିଁ, କେମିତି?
ବାପା ମୋର ମୂକ ବଧିର, କଥା କହିପାରନ୍ତିନି। ଆଉ ସେ କାଲି ସନ୍ଧ୍ୟାବେଳଠୁ ନିଖୋଜ ଅଛନ୍ତି। ମୁଁ ଖୋଜି ଖୋଜି ଥାନାରେ ଅଭିଯୋଗ କରିଛି। ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଆପଣମାନେ କିଏ ଯଦି ମୋ ବାପାକୁ ପାଆନ୍ତି, ଖୋଜିଦେଲେ ମୁଁ ଚିର ଉପକୃତ ହେବି।
ଆପଣ ଫୋନ୍
ମୋର ଫୋନ୍ ନମ୍ବରଟି ହେଉଛି 7853963161।
Bureau report, Jyotiprabha news.